ଆଜି ସମ୍ବଲପୁରର ସଚେତନ ନାଗରିକ ବୃନ୍ଦ ସମ୍ବଲପୁରର ଐତିହ୍ୟ, ଇତିହାସ, ପ୍ରବଳ ପରାକ୍ରମୀ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ବା କକ୍ଷ ସମଗ୍ର ଓଡ଼ିଶାରେ ବିଭିନ୍ନ ବିଦ୍ୟାଳୟ ଗୁଡ଼ିକରେ, ହାଇସ୍କୁଲ ଗୁଡ଼ିକରେ ଏକ କକ୍ଷ କରିବା ପାଇଁ ଆଜି ସମ୍ବଲପୁର ସଚେତନ ନାଗରିକ ମଞ୍ଚ ଆଡ଼ୁ ଆମେ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ ଥ୍ରୁ ଜିଲ୍ଲାପାଳଙ୍କୁ।
ଖାଲି ସମ୍ବଲପୁର ଜିଲ୍ଲାରେ କରୁଛନ୍ତି, ସାରା ରାଜ୍ୟରେ ଦାବି?
ନାଇଁ, ଏଇ ଦାବିଟା ଆମେ ସମ୍ବଲପୁର ସଚେତନ ନାଗରିକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦେଉଛୁ।
ଯେଉଁଟା ବୀର ସୁରେନ୍ଦ୍ର ସାଏଙ୍କୁ ଆମେ ଆସିଛୁ ଯେ ବୀର ସୁରେନ୍ଦ୍ର ସାଏଙ୍କର ଯେଉଁ ଜୟନ୍ତୀ ଆଗାମୀ ଦିନରେ ଅଛି 23 ତାରିଖ, ସାରା ରାଜ୍ୟର ସ୍କୁଲରେ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ କରାଯାଉ। ସାରା ରାଜ୍ୟର ସ୍କୁଲରେ ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ କକ୍ଷ ନାମକରଣ କରାଯାଉ ଯେ ଯେଉଁ ଛୋଟ ଛୁଆମାନେ ଏବେ ପାଠ ପଢ଼ୁଛନ୍ତି, ସେମାନେ ବୀର ସୁରେନ୍ଦ୍ର ସାଏଙ୍କର ବିଷୟରେ ଅବଗତ ହେଇପାରିବେ, ତାଙ୍କ ବାବଦରେ ଜାଣିପାରିବେ। ତ ସେଇଟା ଆମେ ରାଜ୍ୟ ସରକାରକୁ ନିବେଦନ କରୁଛୁ, ଏସବୁ ଜିନିଷ ନିହାତି କରିବା କଥା ଆଉ ରାଜ୍ୟ ସରକାର କରିବେ ବୋଲି ଆମେ ଆଶା ରଖିଛୁ।